କରୋନାର ପ୍ରଭାବ ପରେ ସଦର ଥାନା ଅଧୀନସ୍ଥ ବାଲିଆ ବଜାରରେ ପୁଣି ଆଡ଼ମ୍ବରରେ ପାଳିତ ହୋଇଥିଲା କାର୍ତ୍ତିକେଶ୍ୱର ଭସାଣୀ ଉତ୍ସବ। ବଜାର ଭରିଥିଲା ଖଚାଖଚ ଭିଡ଼ରେ। ପୋଲିସ ପ୍ରଶାସନ ବି ଥିଲା ସେଠାରେ କାର୍ଯ୍ୟରତ। କିନ୍ତୁ ଦାୟିତ୍ୱହୀନ ଏବଂ ଅସାବଧାନତା ବାଣ ଫୁଟାରେ ବାଣ ଗଚ୍ଛିତ ରଖାଯାଇଥିବା ସ୍ଥାନରେ ଅଗ୍ନିକାଣ୍ଡ ହୋଇ ଘଟିଥିଲା ଭୟାବହ ବିସ୍ଫୋରଣ। ବିସ୍ଫୋରଣରେ ଥରିଥିଲା ବାଲିଆ ବଜାର ଏବଂ ପାଖାପାଖି ଅଞ୍ଚଳ କମ୍ପୁଥିଲା ଶବ୍ଦରେ। 60ରୁ ଉର୍ଦ୍ଧ୍ୱ ଆହତ ହୋଇ ପହଞ୍ଚିଥିଲେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର କେନ୍ଦ୍ରାପଡ଼ାରେ। ସେଠାରେ ଅବ୍ୟବସ୍ଥାରେ ନାରାଜ ଲୋକ ରଖିଥିଲେ ପ୍ରତିକ୍ରିୟା। ପହଞ୍ଚିଥିଲେ ଜିଲ୍ଲାପାଳ ଏବଂ ଆହତଙ୍କୁ ଭେଟିବା ସହ ରଖିଲେ ନିଜର ପ୍ରତିକ୍ରିୟା।
ଦେଖିବି, ଯେମିତି ଗୋଟେ ଯେଉଁ ଭସାଣି ବେଳେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇକି ହେଲା, ତ ଇମିଡ଼ିଏଟଲି ସେମାନେ ଆସିଲା ପରେ ଆମେ 30 ଆରାଉଣ୍ଡ ପେସେଣ୍ଟକୁ ବର୍ନ ଇଞ୍ଜୁରି ଯେଉଁମାନେ ସଷ୍ଟେନ୍ କରିଥିଲେ, ଏସ୍ସିବି ତାଙ୍କୁ ଆମ୍ବୁଲାନ୍ସ ଗୁଡ଼ା ଆରେଞ୍ଜ କରିକି ପଠେଇଲୁ। ଆଉ ସେଠି ଏସ୍ସିବିରେ ବି ତାଙ୍କର ବର୍ନ ୱାର୍ଡ ଆଣ୍ଡ କ୍ୟାଜୁଆଲିଟିରେ ଡକ୍ଟର ବଢ଼ାଇବା ପାଇଁ ତାଙ୍କ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ଏସ୍ସିବିର ଇଏକୁ ଆମେ ଫୋନ୍ କରିକି କୋଅର୍ଡିନେଟ୍ କଲୁ। ସିଏ ବି ସେଠି ପ୍ରେଜେଣ୍ଟ ରହିକି ତାକୁ କୋଅର୍ଡିନେଟ୍ କରିବେ ଆଉ ଏକ୍ସଟ୍ରା ଡକ୍ଟର ବି ସେଠି କରିବେ, ସୋ that କି ତାଙ୍କର ବେଟର ଟ୍ରିଟମେଣ୍ଟ ହେଇପାରିବ। ବର୍ତ୍ତମାନ ଆମ ପାଖରେ 6-7 ଜଣ ଅଛନ୍ତି ମାଇନର ଇଞ୍ଜୁରି ସହିତ, ତ ତାଙ୍କୁ ବି ଟ୍ରିଟମେଣ୍ଟ କରାଯାଉଛି। ଆଉ ବି ଯଦି ଆସିବ, ଆମେ ଏକ୍ସଟ୍ରା ଗାଡ଼ି ବି ରଖିଛୁ, ଫାୟାର ଗାଡ଼ି ବି ରଖିଛୁ।
ସାର୍, କେତେ ଲେଡିଜ୍ ଆଉ କେତେ ଜେଣ୍ଟସ୍?
ଯୋଉଟା ମାନେ କହୁଛନ୍ତି 6ରୁ 8 ଜଣ ଅଛନ୍ତି, କିନ୍ତୁ ଏକ୍ଜାକ୍ଟଲି ଆମେ ନମ୍ବର ଦେଖିବୁ। ଯେଉଁମାନେ 30 ଜଣ ରେଫର କରାଯାଇଛି, 30 ଜଣ ଆଉ ରେଫର କରାଯାଇଛି ବୋଲି
ସାର୍, ଇନସିଡେଣ୍ଟ ଘଟିବାର କାରଣଟା କ'ଣ?
ଯୋଉଟା ପ୍ରିଲିମିନାରୀ ଇନପୁଟ୍ସ ଆସୁଛି, ମାନେ ଲୋକାଲ ସ୍ଥାନୀୟ ଲୋକ ବା ପୋଲିସରୁ, ଯେ ଭସାଣି ଗୋଟେ ଚାଲିଥିଲା, ଭସାଣି ଚାଲିଲା ବେଳେ କୋଉଠି ବାଣରେ ନିଆଁ ଲାଗିକି ଗୋଟେ ଅଘଟଣଟା ହେଇଛି। ତ ଡିଟେଲ I think ତାର ଏନକ୍ୱାରି କଲା ପରେ ଜଣାପଡ଼ିବ I ୱିଟନେସ୍ରେ। କିନ୍ତୁ ବର୍ତ୍ତମାନ ଆମର ପ୍ରାୟୋରିଟି ରହିବ ଯେଉଁମାନେ ରେଫରାଲ ହେଇଛନ୍ତି ତାଙ୍କର କେମିତି ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ, ଆମ ପାଖରେ ଯେଉଁମାନେ ମାଇନର ଅଛନ୍ତି ତାଙ୍କର ବି କେମିତି ଟ୍ରିଟମେଣ୍ଟ ଆମେ କରିପାରିବୁ।
33 ଜଣ ଗୁରୁତର ଆହତ ହୋଇ ସ୍ଥାନାନ୍ତରିତ ହୋଇଥିଲେ କଟକ ମୁଖ୍ୟ ଚିକିତ୍ସାଳୟକୁ। ସେଥିମଧ୍ୟରୁ 5 ଜଣ ଅତି ଗୁରୁତର ହୋଇ ଆଇସିୟୁରେ ଥିବାବେଳେ ଅନ୍ୟମାନେ ବିଭିନ୍ନ ସର୍ଜରୀ ବିଭାଗରେ ହେଉଛନ୍ତି ଚିକିତ୍ସିତ। ଏଠି ପ୍ରଶ୍ନ ଉଠୁଛି, ଭୁଲ କାହାର, ଯାହା ପାଇଁ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ଏବେ ଯନ୍ତ୍ରଣାରେ ଛଟପଟ? ଦେଖିବାକୁ ବାକି ରହିଲା କେତେ ଦୂର ଯାଉଛି ପ୍ରଶାସନର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ସହିତ ନିରୀହ ପୀଡ଼ିତଙ୍କୁ ସାହାଯ୍ୟ। କେନ୍ଦ୍ରାପଡ଼ାରୁ ମାନସ ମଲ୍ଲକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।